ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ବରପାଲି ଶୀତଳ ଷଷ୍ଠୀ ଯାତ୍ରାରେ। ବରପାଲି ଶୀତଳ ଷଷ୍ଠୀ ଯାତ୍ରା ପୁରା ଫେମସ୍ ଯାତ୍ରା ହେ। ଦୀର୍ଘ 146 ବର୍ଷ ହେଲା ଏନ ଶୀତଳ ଷଷ୍ଠୀ ଯାତ୍ରା କରାହେଉଛେ। ବହୁତ ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଇନ ଜମା ହଉଛନ୍। ଆଜି ଶିବଙ୍କର ବିବାହ ଅଛେ, ଆଉ ସେଥିଲାଗି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଆସି ଜମା ହେଇଛନ୍। ଆଜି ଆସୁନ୍, ଆମେ ଇନ ପୂଜକ ଅଛନ୍, ଯେନ୍କି ପାର୍ବତୀ ମା ରହୁଛନ୍, ସେଠାର ପୂଜକ ଅଛନ୍, ତାଙ୍କନୁ ଆଜି ଶୀତଳ ଷଷ୍ଠୀ ଯାତ୍ରା ବାବଦରେ କିଛି କିଛି ଜାନମା। ହଁ ଆଜ୍ଞା, ଏଇ ଯେନ୍ ଶୀତଳ ଷଷ୍ଠୀ ଯାତ୍ରା କରାହଉଛି ବରପାଲିରେ, କେତେ ବର୍ଷ ହେଲା ଆରମ୍ଭ ହେଲାନ ଆଉ କାଣା କାଣା?
ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଜଗଜ୍ଜନନୀ ମା ପାର୍ବତୀ ଶ୍ରୀଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ବରପାଲି ଶୀତଳ ଷଷ୍ଠୀ ଯାତ୍ରା ଆଜକୁ 146 ବର୍ଷ ହେଲା
ଚାଲିଛି।
ଚାଲିଛି। ଆଉ ଆଜି ପର୍ଯ୍ୟନ୍ତ ବହୁତ ସୁରୁଖୁରୁ ଭାବରେ ଯାତ୍ରା ସମୟରେ ଯାତ୍ରା ହୁଏ। ପ୍ରଥମ ଦିନ ଭଗବାନ ଶିବ ପାର୍ବତୀଙ୍କୁ ମନ୍ଦିରରୁ ଆମନ୍ତ୍ରଣ କରାଯାଏ, ରାଜବାଟୀରେ ସିଂହାସନରେ ବସାଯାଏ, ରୌପ୍ୟ ସିଂହାସନରେ ବସାଯାଏ ଏବଂ ବିଭିନ୍ନ ପରମ୍ପରା ଅନୁସାରେ ରାଜାଠାରୁ ପ୍ରଜା ପର୍ଯ୍ୟନ୍ତ, ସେବକଠାରୁ ସେବାକାରୀ ପର୍ଯ୍ୟନ୍ତ ସମସ୍ତେ ଏହାକୁ ସହଯୋଗ କରି ଯାତ୍ରାକୁ ସମ୍ପାଦନ କରନ୍ତି। ଆଉ ଦ୍ୱିତୀୟ ଦିନରେ ପତ୍ରପେଣ୍ଡି ମହୋତ୍ସବ ହୁଏ, କନ୍ୟା ମନୋନୟନ କରାଯାଏ। ତୃତୀୟ ଦିନରେ ଭୈରବ ନିମନ୍ତ୍ରଣ କରନ୍ତି, ସବୁ ମନ୍ଦିରମାନଙ୍କୁ ନିମନ୍ତ୍ରଣ କରାଯାଏ। ଆଜି ଗଣ୍ଠିଆଲ ଫିଟା ଥିଲା ସକାଳେ, ଆଉ ଶିବ ପାର୍ବତୀ 24 ଘଣ୍ଟା ପାଇଁ ଅଲଗା ହୁଅନ୍ତି। ଆଉ ବର୍ତ୍ତମାନ ଶିବ ପକ୍ଷରୁ ଶିବ ବାବା ବରାତି ଆସିବେ, ପାର୍ବତୀ ମଣ୍ଡପରେ ଅଛନ୍। ଆଉ ହିମାଦ୍ରୀ ନଗରର କର୍ମକର୍ତ୍ତା ଏବଂ ପାର୍ବତୀଙ୍କର ଯିଏ ପିତାମାତା, ସେ ଏବେ ପ୍ରଥମ ବାଟବରଣ କରିବା ପାଇଁ ଯାଇଛନ୍ତି ଶିବଙ୍କୁ।
ଆଜ୍ଞା, ଏଇ ଶୀତଳ ଷଷ୍ଠୀ ଯାତ୍ରା ମୁଖ୍ୟତଃ କେତେ ଦିନ ଏଇଟା କରାହେସି?
ଏଇଟା ସପ୍ତାହେ ବ୍ୟାପୀ, 7 ଦିନ, ଗୋଟେ ସପ୍ତାହ ଲାଗେ।
ବରପାଲିରେ ଯେନ୍ ଶୀତଳ ଷଷ୍ଠୀ ଯାତ୍ରା ହେଉଛି, 146 ବର୍ଷ ହେଲାନ ଯେ, ଏଟାର ସିଷ୍ଟମ କେନ୍ତା ଆଉ ଆପଣଙ୍କୁ କେତେ ଖୁସ ଲାଗ୍ସି ବରପାଲିବାସୀକୁ?
ଆମର ତ ବରପାଲିର ଏଇଟା ବହୁତ ଉତ୍ସବରେ ବରପାଲିର ଶୀତଳ ଷଷ୍ଠୀ ଯାତ୍ରା ହେସି। ଆଉ ବହୁତ ଭିଡ଼ ବି, ବହୁତ ଲୋକ ଆଇସନ୍ ସବୁଆଡ଼ୁ। ଆଜି ବହୁତ ଆଡ଼ୁ ମଉଲା ଭାର ବି ଆଇସେ ଆମର ପାର୍ବତୀଙ୍କର ପାଖକୁ। ଆଉ ଆଜି ବରାତି ବି ଅଛେ, 4 ବଜେ ସୁଦ୍ଧା ପହଞ୍ଚିଯିବେ। ଆଉ ବହୁତ ଲୋକ ସବୁଆଡ଼େ ଆଇସନ୍, କଲଚର ପ୍ରୋଗ୍ରାମ ବି ଚାଲିଛେ। ଆଉ ବହୁତ ଲୋକ ଖୁସିରେ, ତାର୍ ମାନେ ମାଲଟା ବହୁତ ଖୁସି ଅଛେ। ଅନ୍ନ ଭୋଗ ଚାଲିଛି, ବହୁତ ଲୋକ ପ୍ରସାଦ ସେବନ କରୁଛନ୍।
ଇ ଯେନ୍ ଲକ୍ଷ ଲକ୍ଷ ଲୋକ ଆସନ୍, ପୁରା ଶାନ୍ତି ଶୃଙ୍ଖଳାରେ ସବୁ ଯାତ୍ରା ହେଇ?
ହଁ, ସବୁଆଡ଼ୁ ଆଉସନ୍, ବହୁତ ଶାନ୍ତିରେ ସମସ୍ତେ ବସିଛନ୍।
କହିବେ, ଏଇଟା ଲୋକମାନଙ୍କର ଅବଦାନ କି ଭଗବାନଙ୍କର କୃପାରେ?
ନାଇଁ, ଭଗବାନଙ୍କର କୃପା ଆଉ ଯେତେ ଭାଇ ବି ସହଯୋଗ ଅଛନ୍। ହଁ, କପିଲେଶ୍ୱର ବାବାଙ୍କର କୃପା ବି ଆଉ ଲୋକଙ୍କର ବି ବହୁତ ଇନୁ ସହାନୁଭୂତି ଅଛେ ଯେ ମାନେ ଶୀତଳ ଷଷ୍ଠୀଟା ବହୁତ ଆନନ୍ଦ ଉତ୍ସବରେ ହଉ।
ଏତେ ବଡ଼ ଦୁନିଆରେ କିଏ ବା କାହାର? ଏତେ ବଡ଼ ଦୁନିଆରେ କିଏ ବା କାହାର? କିଏ ବା ନିଜର, ପୁଣି କାହାକୁ ମଣିବି ପର? ଏ ଯେ ଧୂଳିକର। ମା, ତୁମେ ଜଗତର ସାହା ଭରସା, ତୁମେ ଧରିଅଛ ମା। ଯିଏ ଯାହା ଖୋଜିଥାଏ ପାଏ ନାହିଁ ତାହା। ଭାଗ୍ୟର ଲେଖନୀ ତୁମେ।
ଆଜ୍ଞା।
କେନ୍ତା ସିଷ୍ଟମରେ ହଉଛି ଆଉ ତାର ସିଷ୍ଟମ କାଣା?
ଏଇଟା ଆମେ ବରପାଲିର 146ତମ ମହାନ ପୌରାଣିକ ଶୀତଳ ଷଷ୍ଠୀ ଯାତ୍ରା ଆମେ ଏଇଟା ଆମେ ହିମାଦ୍ରି ନଗର ଆଜି ଆମେ କନ୍ୟା ରୂପେ ପାଇଛୁଁ, ଆମେ ତାହା ପାଳନ କରୁଛୁଁ। ଆଜି ବରପାଲିର ସହଯୋଗ, ପବ୍ଲିକ ସହଯୋଗ, ଜନସାଧାରଣ ସହଯୋଗ, ମାମୁଙ୍କର ସହଯୋଗରେ ଆଜି ଏକତ୍ରିତ ହେଇ ଆମେ ଆଜି ସାଫଲ୍ୟ ମଣ୍ଡିତ କରୁଛୁଁ। ଆଉ ଲୋକମାନେ ଶାନ୍ତି ଶୃଙ୍ଖଳାରେ ଆପଣମାନେ ଦେଖୁଥିବେ କେମିତି ପ୍ରୋଗ୍ରାମ ହେଉଛି, ତାହା ଆମେ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁଁ। ବରପାଲି ନାଗରିକମାନଙ୍କୁ ଧନ୍ୟବାଦ ଦେଉଛୁଁ, ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛୁଁ। ଆଉ ଆଜିର କାର୍ଯ୍ୟକ୍ରମ ହେଉଛି, ଆଜି ଆମ ବରାତ ଆମେ ନିମନ୍ତ୍ରଣ କରିବା ପାଇଁ ଗଲେଣି। ବୋଧେ ନିମନ୍ତ୍ରଣ ସରିଲା ପରେ ଆମେ ତ ସେମାନେ ବରାତ ବାହାରିବେ, ସକାଳ 5ଟାରେ ପହଞ୍ଚିବେ, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ବାଟବରଣ ହେବ। ତାପରେ କାଲି ଆଗାମୀ କାଲିରେ ତାଙ୍କର ବାହାଘର, ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତିଙ୍କ ବାହାଘର ହେବ। ଆପଣମାନେ ଦେଖି ଆସିବେ, ପବ୍ଲିକର ବହୁତ ସମାଗମ ହେବ, 5 ଲକ୍ଷ ଲୋକ ସମାଗମ ହେବ। ତାପରେ
ଏତ୍କି ଯେନ୍ ପ୍ରୋଗ୍ରାମ ହଉଛେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛେ, ସବୁ କାଣା ସରକାରୀ ଅନୁଦାନ?
ନାଇଁ, ସରକାର ଅନୁଦାନରେ ଆମେ ଟଙ୍କାଟେ ପାଉନାହିଁ। ଏଇଟା ନିଜ ନିଜ ବ୍ୟକ୍ତିଗତ ଖର୍ଚ୍ଚା, କର୍ତ୍ତାଙ୍କର ଖର୍ଚ୍ଚା, ଆମର ପଡ଼ାବାସୀଙ୍କର ଖର୍ଚ୍ଚା, ଜନସାଧାରଣଙ୍କ ଖର୍ଚ୍ଚା, ଏମାନଙ୍କୁ ନେଇକରି ଆମେ ଆଜି ହିମାଦ୍ରି ନଗରରେ ଆମେ ବର୍ତ୍ତମାନ ଏଠି ଯେଉଁ ଅନୁଷ୍ଠାନ କରିଛୁ, ଏଇଟା ଯେଉଁ ପାର୍ବତୀଙ୍କ ବାହାଘର କରୁଛୁ, ଏଇଟା ସମସ୍ତଙ୍କ ଅନୁଦାନରେ ଏଇଟା ପୂଜା ବାହାଘରଟା ହେଉଛି।
ଲୋହିବ ନିଧନ ହି ତାରକା ରାକ୍ଷସ।
ଜାଣେ ବତ୍ସ, ନ ମାରି ପାରିବେ କେହି ଦେବ ମାନବ ଗନ୍ଧର୍ବ କିନ୍ନର ଯକ୍ଷ ରକ୍ଷ ଚରାଚର ବିଶ୍ୱ ବ୍ରହ୍ମାଣ୍ଡ। ସେ ବେଦପତି ବ୍ରହ୍ମା କହିଥିଲେ, ଯୁଗ ଯୁଗ ଧରି ଚକ୍ଷୁ ପଲକେ ପାତାଳ ଆପଣଙ୍କର ଅଧୀନସ୍ଥ ମହାରାଜ।
ହଁ ମହାମନ୍ତ୍ରୀ।
ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଦିଗ୍ବିଜୟର ପଥେ ପଥେ। ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଚରଣେ ମୁନି ଶ୍ରେଷ୍ଠ ଦେବର୍ଷି ନାରଦ।
ଯଶସ୍ୱୀ ଭବ, ସୁକଲ୍ୟାଣମସ୍ତୁ, ଚିରଞ୍ଜୀବୀ ଭବ।
ସାର୍, ଆପଣ ଆମର DPL ନ୍ୟୁଜ୍ର ଦର୍ଶକମାନଙ୍କ ଲାଗି ଗୋଟେ ସୁନ୍ଦର ଉପହାର ରଖିଛନ୍ ଶୀତଳ ଷଷ୍ଠୀ ଲାଗି। ଏଇଟା ଆପଣ କାଣା ହୃଦବୋଧ ହେଲା ଯେ ଆପଣ ଏତିକି ଅଫର୍ ରଖିଲେ ଆମର ଭିଉଅର୍ସମାନଙ୍କ ଲାଗି, ସବସ୍କ୍ରାଇବର ଲାଗି?
କାଣା ହଉଛି, ଇହାନେ ଲୋକମାନେ ଯେତେବେଲେ ଫ୍ରି ଟାଇମ୍ ପାଇଲେ ପ୍ରାୟ ମୋବାଇଲ୍ ଦେଖୁଛନ୍। ମୋବାଇଲରେ ଆପଣ ଚ୍ୟାନେଲ୍ ଯେହେତୁ ଦେଖିକରି ସବୁ ଜିନିଷ୍ ଜାନିପାରୁଛନ୍, ଆଖର୍ ପାଖର୍ ଜିନିଷ୍ ମାନେ କାଣା କେନ୍ତା କାଣା ହଉଛି। ଆଉ ହେ ଖୁସିରେ ମୁଇଁ ଦେଖିକରି ସମସ୍ତଙ୍କୁ ଗ୍ଲାସ୍ ଗାର୍ଡ଼ ଫ୍ରିରେ ଦେବାର୍ ଲାଗି ଇଚ୍ଛା କଲି, ବୁଝିଲେ।
ଯେ କେନ୍ତା ଆସୁଛନ୍, ଆଜି ତ ଷଷ୍ଠୀ ଅଛେ, ଯେ ଲୋକମାନେ କେନ୍ତା ଆସୁଛନ୍, ଗ୍ଲାସ୍ ଗାର୍ଡ଼ ଲଗେଇ ଆସୁଛନ୍?
ହଁ, ଆସୁଛନ୍, ଯେତେ ବି ଯାତ୍ରା ଦେଖି ଆସୁଛନ୍, ସମସ୍ତେ ନ୍ୟୁଜ୍ ଦେଖିକିରି ଆସୁଛନ୍ ମୋର୍ ନିକେ, ଗ୍ଲାସ୍ ଗାର୍ଡ଼ଟେ ଲଗଉଛନ୍। କାଣା ଆକ୍ଚୁଆଲି ମୁଇଁ ହଉଛେ ସ୍ପେଶାଲିଷ୍ଟ କମ୍ବୋର। ବହୁତ ଲୋକ୍ ପକେଇ ଦଉଛନ୍ ମୋବାଇଲ୍, ଗ୍ଲାସ୍ ଗାର୍ଡ଼ ନାଇଁ ଲଗାବାର୍, ଡିସପ୍ଲେ ଭାଙ୍ଗି ଦଉଛନ୍। ଫେର୍ ମୋର୍ ନିକେ ଆଉଛନ୍, 1000, 1500, 2000, 3000, 4000 ଦେଇକରି ଡିସପ୍ଲେ ଲଗେଇକରି ଯାଉଛନ୍। ବେଲେ ମୁଇଁ ଦେଖିଲି, ବହୁତ ମତେ ଖରାପ ଲାଗଲା। ଖରାପ ଲାଗବାର୍ ହେତୁ ମୁଇଁ ସବକେ ଗ୍ଲାସ୍ ଗାର୍ଡ଼ ଫ୍ରିରେ ଦେମି ବୋଲିକି ଭାବଲି। ଆଉ କାହାକେ ଦେମି ଚିନ୍ତା କଲି, ନାଇଁ, DPL news ଯେତେ ଅଛନ୍ ଡୁଙ୍ଗରିପାଲି ମାନେ ଏତ୍କି ଦୂର ମୋର୍ ନିକେ ଆଉଛନ୍ ଡିସପ୍ଲେ ଲଗାବାର୍ ଲାଗି, ଚିନ୍ତା କରିକି ମୁଇଁ ସବକେ ଗ୍ଲାସ୍ ଗାର୍ଡ଼ ଫ୍ରି ଦେବାର୍ ଲାଗି ଇଚ୍ଛା କଲି।
ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଆପଣ ଆମର DPL ନ୍ୟୁଜ୍ର ସବସ୍କ୍ରାଇବରମାନଙ୍କ ଲାଗି ଏତ୍କି ଗୋଟେ ସୁବିଧା ଅଫର୍ କରିଛନ୍ ଷଷ୍ଠୀ ଲାଗି, ସେଥିଲାଗି ଆପଣ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
भोले की मस्ती में नाचेंगे सारे, भोले हरेंगे जो कष्ट तुम्हारे। भोले के नाम पे चलती है दुनिया, पार लगेगा भोले के सहारे। भोले के नाम पे लगा ले तू भी दम, फिर भूल जाएगा तू सारे जिंदगी के गम। तुझे देंगे भोले दर्शन साक्षात सामने, जैसे हनुमान जी को दिए। शिव शंभू शिव शंकर, तेरा नशा है चढ़ा, हम पर लेके नाम भोले का रगड़ू माल, मन में ना है कोई ख्याल, रोल करके मारा दम तो धुआं धुआं, आंख लाल, माल रखूं तोले में, भरा पड़ा झोले में, भूल गया हूँ दुनिया जब से मन लगा है भोले में। बम के दम में उड़ा लगे मुझे पंख, भोले से हुआ मिलन तो बजे कानों में शंख। लेके तेरा नाम बाबा जिंदगी ये जी रहा हूँ, सब कुछ छोड़ के प्रसाद तेरा पी रहा हूँ।
आधी आधी रात मैंने खींचे हैं दम, से निकले धुआं भोले बम बम। आधी आधी रात मैंने खींचे हैं दम, निकले धुआं भोले बम बम। सावन का महीना मेरे यार।
ଆସିଥିଲୁ ଆଜ୍ଞା। ଆଉ ଶୀତଳ ଷଷ୍ଠୀ ଯାତ୍ରା ଆମର ଏଇ ଅଞ୍ଚଳ ହେଲେ ବଡ଼ ବଡ଼ ହେସି ବରପାଲି ଜାଗାରେ। ଆର୍ ବହୁତ ଅଞ୍ଚଳରୁ ବହୁତ ଲୋକ ଆସନ୍ ଇନକେ, ବହୁତ ଯାତ୍ରା ପରବ ହେସି।
ଶିବ ବରାତ ଅଛି, କେତେ ଲୋକ ବାଗ ହେଇଛନ୍?
ଇଏ ବା ଶହ ଶହ ହଜାର ହଜାର ଲୋକ ଆଜ୍ଞା, ଚାରିଆଡ଼ୁ ଲୋକ ଆସିଛନ୍ ଆର୍ ସଭେ ଏନ୍ଜୟ କରୁଛନ୍। ବହୁତ ମଜା ହଉଛେ ଆର୍ ବହୁତ ଜିନିଷ ପତ୍ର ହେଇଛେ।
ପ୍ରୋଗ୍ରାମ କେନ୍ତା ହଉଛେ?
ଏକ ନମ୍ବର ଆଜ୍ଞା, ବିନା ଝଗଡ଼ା ପାତିରେ ସବୁ ଶାନ୍ତି ଶୃଙ୍ଖଳାରେ ବହୁତ ବଢ଼ିଆ ହଉଛେ ଆଉ ଭଲ ଲାଗୁଛେ ଆଜ୍ଞା।
ଆଜି ଶୀତଳ ଷଷ୍ଠୀ ଶିବଙ୍କ ବରାତ ବାହାରୁଛେ, କେତେ ଖୁସି ଲାଗୁଛେ ଆଉ କେତେ ଭଲ ଲାଗୁଛେ?